ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଣିକି ସେବାୟତ ଜାଣିଶୁଣି ନୀତି ବିଭ୍ରାଟ କଲେ ବା ବିଶୃଙ୍ଖଳା କଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ସେବାୟତ ତିନିଥର ଏପରି ଭୁଲ କରିବେ ତାଙ୍କୁ ବହିଷ୍କାର କରାଯିବ। ଏହା ସହିତ ପାଳିଆ ସେବାୟତ ଏକ ଘଣ୍ଟାରୁ ଅଧିକ ନୀତି ବିଳମ୍ବ କଲେ ଶାଢ଼ୀ ବନ୍ଧାର ସୁଯୋଗ ପାଇବେ ନାହିଁ। ପୂର୍ବରୁ ବିଭିନ୍ନ ସମୟରେ ସେବାୟତଙ୍କ ବିଶୃଙ୍ଖଳାର ଚିତ୍ର ସାମ୍ନାକୁ ଆସିଛି। କେତେବେଳେ ଶ୍ରୀଜୀଉଙ୍କ ନୀତି ବିଭ୍ରାଟ ତ ଆଉ କେତେବେଳେ ଭକ୍ତଙ୍କ ଉପରେ ଆକ୍ରମଣ। ଏହି ଘଟଣାକୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତର ସହିତ ନିଆଯାଇଛି। ପୂର୍ବରୁ ବରିଷ୍ଠ ସେବାୟତମାନେ ମଧ୍ୟ ଏଭଳି ବିଶୃଙ୍ଖଳିତ ଆଚରଣକୁ ନିନ୍ଦା କରିଥିଲେ। ଏମିତିକି କିଛି ହାତଗଣତି ସେବାୟତ ହିଁ ଏଭଳି ବିଶୃଙ୍ଖଳିତ ଆଚରଣ କରୁଥିବା କହିଥିଲେ। ଆଉ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏଣିକି ଆଉ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। କେବଳ ଏତିକି ନୁହେଁ, ଡିସେମ୍ବର 28 ତାରିଖରେ ଶ୍ରୀମନ୍ଦିରର ନୀତି ବିଭ୍ରାଟ ପ୍ରସଙ୍ଗରେ 36 ଜଣ ସେବାୟତଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କ ଭିତରୁ 18 ଜଣ ସେବାୟତଙ୍କୁ କୈଫିୟତ ମାଗିଛି ଶ୍ରୀମନ୍ଦିର ପ୍ରଶାସନ। ଏହା ସହିତ ଶ୍ରୀମନ୍ଦିର ଆଇନ ସଂଶୋଧନ ଉପରେ ମଧ୍ୟ ଆଲୋଚନା ହୋଇଛି। ନବକଳେବର ସ୍ମାରକୀ ମୁଦ୍ରାକୁ ନିୟମିତ କରିବା ପାଇଁ ନିଷ୍ପତ୍ତି ହୋଇଛି। ସେବାୟତମାନେ ନୀତି ବିଭ୍ରାଟ କଲେ, ଶ୍ରୀଜୀଉଙ୍କ ନୀତିରେ ବିଭ୍ରାଟ କଲେ ସେମାନଙ୍କ ବିରୋଧରେ ଆଖି ଦୃଶିଆ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ସବୁ ନିଷ୍ପତ୍ତି ନିଆଯାଇଛି ଏବଂ କେତେ କଠୋର ହୋଇଛି ବର୍ତ୍ତମାନ ସମୟରେ ମନ୍ଦିର ପ୍ରଶାସନ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଗୋଟେ ପ୍ରଶାସନର ଛାଟ ବୋଲି କହିଲେ ହବନି ସେବାୟତଙ୍କ ଉପରକୁ। ଏବଂ କାଲି ଯୋଉ ପରିଚାଳନା କମିଟି ଥିଲା, ପରିଚାଳନା କମିଟିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ଯାହାକି ନିଷ୍ପତ୍ତି ନିଆଯାଇଛି, ଯଦି ଗୋଟେ ଯେକୌଣସି ସେବାୟତ ମହାପ୍ରଭୁଙ୍କର ସେବା ନୀତିରେ ତିନିଥର ଯଦି ନୀତିରେ ବିଳମ୍ବ କରନ୍ତି କିମ୍ବା ନୀତିରେ ବିଭ୍ରାଟ କରନ୍ତି, ତାପରେ ତାଙ୍କର ସେବାକୁ ଉଚ୍ଛେଦ କରାଯିବା ସହିତ ତାଙ୍କର ଯୋଉ ଶାଢୀ ବନ୍ଧା ନୀତି ଗୋଟେ ଥାଏ, ଶାଢୀ ବନ୍ଧା ନୀତି ପରେ ସେ ସେବା କରନ୍ତି, ସେ ଶାଢୀ ବନ୍ଧାକୁ ଅନୁମତି ଦିଆଯିବ ନାହିଁ ବୋଲି ପୁରା ସିଧାସଳଖ ଭାବେ ଗୋଟେ ପରିଚାଳନା କମିଟିରେ ନିଷ୍ପତ୍ତି ନିଆଯାଇଛି ଏବଂ ରେଜୁଲେସନ ମଧ୍ୟ ପାସ୍ କରାଯାଇଛି ଯାହା ନୀତି ରହିଛି। ଏବଂ ଅନ୍ୟପଟେ ଏଇ ପ୍ରସଙ୍ଗ ଉପରେ ଦେଖିବା, ଯଦି ଇଣ୍ଟେନସନାଲି କୌଣସି ଜାଣିଶୁଣି ଯଦି ଥରେ ମଧ୍ୟ ତାଙ୍କର ନୀତିରେ ବିଳମ୍ବ କରନ୍ତି ଠାକୁରଙ୍କର, ତାପରେ ତାଙ୍କର ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ତାଙ୍କର ସତ୍ତ୍ୱଲିପିରୁ ଉଚ୍ଛେଦ କରାଯିବ, ସେବା ନୀତିରେ ଉଚ୍ଛେଦ କରାଯିବ। ଏଭଳି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏବଂ ସବୁଠାରୁ ବଡ କଥା ହେଲା ଯୋଉ ସଂଗ୍ରାମ କହିପାରିବା ଯୋଉ ନୀତି ଉପରେ ଗୁରୁତ୍ୱ ଦିଆଗଲା କାଲିର ବୈଠକରେ, ମହାପ୍ରଭୁଙ୍କ ନୀତି ଯେଭଳି ଭାବେ ଶୃଙ୍ଖଳିତ ହେବ ତାପରେ ଅନେକ ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠାରୁ ଯୋଉ କହିବା ଯୋଉ ଆଇଟିସି ସହାୟତାରେ ଆରମ୍ଭ ହବ ମହାପ୍ରଭୁଙ୍କ ଯୋଉ ମଙ୍ଗଳ ଦୀପ ନାମରେ ଗୋଟେ ଧୂପକାଠି ଆରମ୍ଭ କରାଯିବ, ଯୋଉ ମହାପ୍ରଭୁଙ୍କ ତୁଳସୀ ଯୋଉ ବାହାରୁଛି ଏବଂ ତା ସହିତ ଅନେକ ଯୋଉ ଦରକାରୀ ଜିନିଷ ଯୋଉ ବାହାରୁଛି ତାକୁ କମ୍ପୋଷ୍ଟ କରି ତାକୁ ଗୋଟେ ଧୂପକାଠି କରାଯିବ, ତା ନାଁ ରହିବ ମଙ୍ଗଳ ଦୀପ ବୋଲି ରହିବ। ଆଇଟିସି ତାର ଅନୁମତି ଆସିଛି। ଏଥିସହିତ ଯୋଉ 8 ବର୍ଷ ପରେ ସକାଳ ଧୂପ ଭୋଗ ମଣ୍ଡପ ଏକାଠି କରାଯିବ। ଦେଖନ୍ତୁ, ଦୀର୍ଘ 8 ବର୍ଷ ପରେ ଗୋଟେ ବଡ ଗୋଟେ ଯାହା କହିବା ଗୋଟେ ବଡ ଦାୟିତ୍ୱ ଗୋଟେ ନିଆଯାଇଛି ପ୍ରଶାସନ ପକ୍ଷରୁ।
ନିଷ୍ପତ୍ତି ହେଇଛି ବୋଲି କୁହାଯାଇପାରିବ।
8 ବର୍ଷ ପରେ ସକାଳ ଧୂପ ଭୋଗ ମଣ୍ଡପ ଏକାଠି କରାଯିବ ନିଷ୍ପତ୍ତି ନେଇଛି। ଏଭଳି ଅନେକ ନିଷ୍ପତ୍ତି ନିଆଯାଇଛି ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।
ପହିଲି ଭୋଗ ମକର ସଂକ୍ରାନ୍ତି ସେଇ ନୀତି ସମ୍ପର୍କରେ ଆଲୋଚନା ହେଇଥିଲା। ଆଉ 28 ଡିସେମ୍ବର ଯେଉଁ ବିଶୃଙ୍ଖଳା ହେଇଥିଲା ନୀତି ନେଇ, ସେ ବିଷୟରେ ମଧ୍ୟ ତର୍ଜମା କରାହେଇଥିଲା ଏବଂ ମ୍ୟାନେଜିଂ କମିଟି ଏକମତ, ଯେଉଁ ସେବକମାନେ ସେଦିନ ବିଶୃଙ୍ଖଳା କରିଥିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆପଣମାନେ ଜାଣିଛନ୍ତି, ଆମେ CCTV ଫୁଟେଜରୁ ପାଖାପାଖି 36 ଜଣ ଲୋକଙ୍କୁ ଡିଟେକ୍ଟ କରିଥିଲୁ। ସମସ୍ତଙ୍କୁ କୈଫତ ମଗା ହେଇଛି, 18 ଜଣଙ୍କୁ କୈଫତ ମଗା ହେଇଛି ଆଉ ଅନ୍ୟମାନଙ୍କଠୁ ମତାମତ ମଗା ହେଇଛି ତାଙ୍କର କାର୍ଯ୍ୟକଳାପ। ତାପରେ ଯାହା ଆମର ମନ୍ଦିର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ମୁଖ୍ୟତଃ ଭାବରେ ଯେଉଁ ଆମେ ପେନାଲ୍ଟି କରିଛୁ ସେଇଟା ମଧ୍ୟ ଅଧଘଣ୍ଟା ବିଳମ୍ବ ହେଲେ 25%, 15 ମିନିଟ୍ ବିଳମ୍ବ ହେଲେ 25% କାଟ କରାଯିବ, ଅଧଘଣ୍ଟେ ବିଳମ୍ବ ହେଲେ 50% ଏବଂ ଘଣ୍ଟେ ବିଳମ୍ବ ହେଲେ ସମ୍ପୂର୍ଣ୍ଣ କାଟ କରାଯିବ। ତା ଛଡ଼ା ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆହେଲା, ଯେକୌଣସି ସେବକ ବିଶେଷ ଭାବରେ ଲଗାତାର ମାନେ ତିନିଥର ଯଦି ନୀତି ବିଳମ୍ବ କଲା, ଆମର ଆଇନ ଅନୁସାରେ ତାର ସେବା କାର୍ଯ୍ୟରୁ ତାକୁ ବ୍ୟାହତ କରାଯିବ, ମାନେ ତା ଶାଢ଼ୀ ବନ୍ଧା କ୍ୟାନସଲ୍ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଗଲା ପ୍ରୋସିଜିଓର କରି। ତେଣୁ ବହିଷ୍କାର, କାରଣ ଏଇଟା ଉପରେ ମ୍ୟାନେଜିଂ କମିଟି ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଦିଆହେଇଛି କି କୌଣସି ପ୍ରକାରରେ ହଁ ଶାଢ଼ୀ ବନ୍ଧା ପାଳିଆ ମାନେ ପାଳିଆ ସେବା ତାର କ୍ୟାନସଲ୍ କରାଯିବ। ଯଦି ଆଉ ଯଦି ଇଚ୍ଛାକୃତ ଭାବରେ ଇଭିନ୍ ଥରେ ବି ଯଦି କରୁଥାଏ, ଡେଲିବରେଟଲି ନୀତି ବିଳମ୍ବ କରୁଥାଏ, ଇଭିନ୍ ଥରେ ସେଭଳି କଲେ ମଧ୍ୟ ତାର ଶାଢ଼ୀ ବନ୍ଧାକୁ କ୍ୟାନସଲ୍ କରିବା ପାଇଁ ମୁଖ୍ୟ ପ୍ରଶାସନ।